କୁହୁଡ଼ି କବ୍ଜାରେ କାମାକ୍ଷାନଗର ସହର। ଆଜି ଦିନସାରା କାମାକ୍ଷାନଗରର ଅଞ୍ଚଳରେ ଭୀଷଣ କୁହୁଡ଼ି ଦେଖାଦେଇଥିଲା। ଆଜି ସକାଳେ ସାରା କାମାକ୍ଷାନଗର ଅଞ୍ଚଳକୁ କୁହୁଡ଼ି କବ୍ଜା କରିଥିବା ଦେଖିବାକୁ ମିଳିଛି। ଡୁବୁରିଠାରୁ କାମାକ୍ଷାନଗର ଦେଇ ତାଳଚେର ଯାଇଥିବା 200 ନମ୍ବର ଜାତୀୟ ରାଜପଥ ହେଉ ବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା, ସବୁଠି ଦେଖିବାକୁ ମିଳିଛି କୁହୁଡ଼ିର ଆବରଣ, ଯାହାଫଳରେ ଅନେକ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି, ଦୁଇ ଚକିଆ ଠାରୁ ଚାରିଚକିଆ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହେଉଛନ୍ତି। ଅନେକ ଜାଗାରେ ଚାଳକ ଗାଡ଼ି ଚଳାଇ ନପାରି ରାସ୍ତାକଡ଼ରେ ଗାଡ଼ିକୁ ଛିଡ଼ା କରିଦେଇ ଥିବାବେଳେ ଆଉ କେତେକ ଗାଡ଼ି ମନ୍ଥର ଗତିରେ ରାସ୍ତା ଯାତାୟାତ କରନ୍ତି। ଅନେକାଂଶରେ ମର୍ଣ୍ଣିଂ ୱାର୍କରେ ଆସୁଥିବା ପଥଚାରୀ ଏଥିରୁ ବର୍ତ୍ତି ନାହାନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘର କାନପୁରା। ଜିରାବାଳି ଆସିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲା। କାହିଁ ସାଇକେଲ ଆସି ହେଉନି କି ଗାଡ଼ି ଆସି ହେଉନି, ଚାଲି ଚାଲି।
କୁଆଡ଼େ ଆସିଥିଲେ? କାହିଁକି ଆସିଥିଲେ?
ଆସିଥିଲି କ୍ଷୀର ଦେବା ପାଇଁ। ଆଉ କ୍ଷୀର ଦେଇ ଗଲାବେଳକୁ ତଥାପି ଆହୁରି କୁହୁଡ଼ା ଅଛି।
କ'ଣ ଅସୁବିଧା ହେଇଛି କୁହୁଡ଼ା?
କୁହୁଡ଼ା ଜୋର ଅସୁବିଧା।
कुहा बहुत ज़बरदस्त है, आने जाने में बहुत दिक्कत हो रहा है। इसके वजह से आदमी परेशानी झेल रहा है, कष्ट हो रहा है। कहाँ से आए हैं?
गड़बत्ता।
गड़बत्ता। कहाँ जाएंगे?
अभी लोडिंग होगा, कहाँ पर होगा बोलेगा ट्रांसपोर्टर।
वो जो ज़्यादा कुहड़ी अभी दिख रही रहती है, उसलिए क्या तकलीफ होती है क्या?
हाँ, तकलीफ तो होता है।
क्या क्या होता है तकलीफ?
तो गाड़ी खड़ा कर देता है, दिखाई नहीं देता आगे में, इसलिए गाड़ी खड़ा कर देता है।
अभी इस आसपास कोई दिन इसे दिख रहे ना आज पहले है?
नहीं दिखाई।
दिखते है। ଆପଣ ଦେଖୁଛନ୍ତି, ଆଜି ପ୍ରବଳ କୁହୁଡ଼ି ହେଇଛି। ଆପଣ ସବୁଦିନ ଏପଟେ ଆସନ୍ତି, ଆଜି ପୁଣି କୁହୁଡ଼ି ହେଇଛି, କ'ଣ କହିବେ?
କୁହୁଡ଼ି ଆଜ୍ଞା ହେଇଛି, କୁହୁଡ଼ିରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ବହୁତ ଜାମରେ ରହିଛି, ଗାଡ଼ି ମଟର ଯିବା ଆସିବା ହେଇପାରୁନି। ଆମେ ମର୍ଣ୍ଣିଂ ୱାକରେ ଆସୁଛୁ, ଏ ଯିବା ଆସିବା କରିପାରୁନୁ। ଆଉ ଏଇଟା କେମିତି ସୁବିଧା କରନ୍ତୁ।